ସୋସିଆଲ ମିଡିଆରେ ଦୁଃଖ ବଖାଣି ସଫଳତା ପାଇଲେ ସୁଗ ଗ୍ରାମର ଝିଅ ସରସ୍ୱତୀ। ଜଳେଶ୍ୱର ବ୍ଲକ ସୁଗ ଗ୍ରାମର ପଞ୍ଚାନନ ରାଉଳଙ୍କ ଗରିବ ପରିବାର। 5 ଜଣ ଝିଅ, ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଏହି ପରିବାର ଗୁପଚୁପ ବେପାର କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ବାସ୍, ଏହି ପରିସ୍ଥିତିରେ ସରକାରୀ ସହାୟତା କହିଲେ କେବଳ ଅନ୍ତ୍ୟୋଦୟ କାର୍ଡ ମାଧ୍ୟମରେ ମାସକୁ 35 କେଜି ଚାଉଳ ହିଁ ତାଙ୍କର ସାହା ଭରସା। ତେବେ ଗତ 3 ମାସ ଧରି ରେସନ ସାମଗ୍ରୀ ମିଳୁନଥିବାରୁ ବୃଦ୍ଧ ପଞ୍ଚାନନ ଏବଂ ତାଙ୍କର ସାନ ଝିଅ ସରସ୍ୱତୀ ବାରମ୍ବାର ଡିଲର ନିକଟରେ ଅଭିଯୋଗ କରି ଆସୁଥିଲେ। ଏହାକୁ ନେଇ ଡିଲର ଏବଂ ତାଙ୍କର ପୁଅ ଉତ୍କ୍ଷିପ୍ତ ହୋଇ ନାଲି ଆଖି ଦେଖାଇ ଚାଉଳ ଆସିଲେ ଦିଆଯିବ କହିବା ପରେ ଝିଅ ସରସ୍ୱତୀ 2 ଦିନ ତଳେ ସୋସିଆଲ ମିଡିଆରେ ନିଜ ପରିବାରର ଦୁଃଖକୁ ବୟାନ କରିଥିଲେ, ଆଉ ତାହା ପରେ ଭାଇରାଲ ହୋଇଥିଲା।
ଆମର ଟିକେ ଛୋଟିଆ ଗଣ୍ଡଗୋଳଟେ ହେଇଥିଲା ଆଉ ଡିଲର ବାଲା ସହିତ ଟିକେ କିଛି ଗଣ୍ଡଗୋଳ ହେଇଥିଲା ଚାଉଳକୁ ନେଇ।
କୋଉଠି?
ଆଉ ସେ ଗଣ୍ଡଗୋଳ ଆମ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଥିଲି।
ହୁଁ।
ଆଉ ସେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମୋତେ ତାର ସମାଧାନ ମିଳିଛି। ମୋତେ ଗଣ୍ଡଗୋଳ ସମାଧାନ କରିଛନ୍ତି ଡିଲର ବାଲା, ଆମ ଘରକୁ ଆସିକି ସେ ସମାଧାନ କରିଛନ୍ତି।
ମାନେ ଚାଉଳ ଯୋଉ
ଚାଉଳର ସମାଧାନ କରିଛନ୍ତି। ଆମକୁ ଚାଉଳର ଟିକେ ଦେବା ପାଇଁ ଅସୁବିଧା ହେଉଥିଲା, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଆମକୁ ଦେଉନଥିଲେ। ତ ମୁଁ ସେଇଟା ସୋସିଆଲ ମିଡ଼ିଆରେ ଛାଡ଼ିଥିଲି ବୋଲି ସୋସିଆଲ ମିଡ଼ିଆ ସାହାଯ୍ୟରେ ମୁଁ ତାର ସୁଫଳ ପାଇଛି।
ତେବେ ଆଜି ସକାଳ ସମୟରେ ଡିଲର ହିତାଧିକାରୀଙ୍କ ଘରକୁ ଯାଇ 3 ମାସର ଚାଉଳ ପ୍ରଦାନ କରିଛନ୍ତି। ଏଥିରେ ଝିଅ ସରସ୍ୱତୀ ରାଉଳ ପାଇଁ ବହୁତ ଖୁସି ହୋଇଥିବା ବେଳେ ବାପାଙ୍କୁ ଏକ ଆବାସ ଘର ଯୋଗାଇ ଦେବାକୁ ନିବେଦନ ମଧ୍ୟ କରିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।